କାହାର ମାଟି କାନ୍ଥ ଭାଙ୍ଗି ଯାଇଛି ତ କିଏ ନଡ଼ା ଛପର ଜରିପାଲ ଘୋଡ଼ାଇ ଘରେ ରହୁଛନ୍ତି। ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏହି ଗାଁରେ ଗୋଟେ ବି ପରିବାରକୁ ଘର ଖଣ୍ଡିଏ ମିଳିନାହିଁ। ଫଳରେ ଘର ତିଆରି କରିନପାରି ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି ଏହି ଗାଁ ଲୋକେ। ନିର୍ବାଚନ ପରେ ନିର୍ବାଚନ ଯାଇଛି, ସରକାର ମଧ୍ୟ ବଦଳିଛନ୍ତି, ହେଲେ ବଦଳି ନାହିଁ ଏହି ଗାଁର ଚିତ୍ର। ଆଜିକାଲିର ମହଙ୍ଗା ଯୁଗରେ ପକ୍କା ଘରଟିଏ ବନାଇବା ସତେ ଯେମିତି ସେମାନଙ୍କ ପାଇଁ ସାତ ସପନ ହୋଇଯାଇଛି। ଏନେଇ ଗ୍ରାମବାସୀ ସରପଞ୍ଚଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଆମ ରାଜ୍ୟରେ ଅନେକ ଗୁଡ଼ିଏ ଏଭଳି ଗାଁ ଅଛି, ଯେଉଁଠି ଏବେ ବି ଲୋକେ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ। ଲୋକମାନେ କିପରି ସୁବିଧାରେ ରହିପାରିବେ, ଏଥିପାଇଁ ସରକାର ଗରିବ ପରିବାରଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେଉଛନ୍ତି। ହେଲେ ବୌଦ୍ଧ ଜିଲ୍ଲା ଯୋଗେନ୍ଦ୍ରପୁର ପଞ୍ଚାୟତର ଗୋଛାପଡ଼ା ଗାଁରେ ଜଣେ ବି ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇନାହାନ୍ତି। ଗାଁରେ ବାସ କରନ୍ତି 70ରୁ ଉର୍ଦ୍ଧ୍ୱ ପରିବାର। ଗାଁର ଅଧିକାଂଶ ଲୋକେ ଗରିବ ଶ୍ରେଣୀର। ଶୁଣନ୍ତୁ କ'ଣ ସେମାନଙ୍କ ଅଭିଯୋଗ।
ଆଜ୍ଞା, ଘର ଆମର ନାଇଁ, ଭାଙ୍ଗି ଯାଇଛେ। ଆର୍ ତିନିଟା ଇଲେକ୍ସନ୍ ହେଲାନ, ଆମ ଗାଁକେ ଘର ଦେବା ନାଇଁ ଆର୍ କହିଲେ କେହି ଶୁଣବା ନାଇଁ ବି। ଆର୍ ଆମର୍ ଗରିବ ଦୁଃଖୀ ଲୋକ, ଆମେ ହାତ ପଇସା ସାରିକି ବନେଇ ନାଇଁ ପାରବା କି ଭଙ୍ଗା ଘରେ ରହୁଛୁ। ସେଥିଲାଗି ହଁ, ଆମେ କଲେକ୍ଟରକେ ଯାଇଥିଲୁ ଯେ ସେମାନେ କହିଲେ ସରପଞ୍ଚକୁ କହିକିରି ତୁମ ଘର ଲିଷ୍ଟ କରାବାର୍ ଲାଗି ଚେଷ୍ଟା କର ବୋଇଲେ।
ଆମେ ଦାରିଦ୍ର୍ୟ ସୀମାରେଖା ତଲେ ରହୁଛୁଁ। ସେ କାଁ କାଁ ଲିଷ୍ଟ ବୋଲୁଛନ୍, ସେ ଲିଷ୍ଟରେ ଆମର୍ ନାଁ ଗାଁ ନାଇଁନ ବୋଲୁଛନ୍ ଆର୍ ଆମକୁ ଘର ଦ୍ୱାର କିଛି ନାଇଁ ଦେବାର୍। ଆମର୍ ବାପ ଅଜା ଅମଲରୁ ଆମକୁ ବାରମ୍ବାର ସେମାନେ ବୋଲୁଛନ୍, ତମର ଘର ହେବା ହେବା ବୋଲୁଛନ୍, ଭୋଟ ଆସିଲେ ହେବା ଘର, ହେବା ଘର, ଭୋଟ ଦିଅ ବୋଲୁଛନ୍। ଭୋଟ ସରିଗଲେ ବୋଲୁଛନ୍, ତମର ଲିଷ୍ଟରେ ନାଁ ନାଇଁନ ଆର୍ ତମେ କେନ୍ତିକିରି ଘର ପାଇବ ବାବୁ, ଆର୍ ସେ ଲିଷ୍ଟ ଯେବେ ହେବା ସେବେ ଘର ପାଇବ ବୋଲୁଛନ୍। ଆମେ ଆଘର ଯେନ୍ MLA ଆଜ୍ଞା ଥିଲେ, ତାହାଙ୍କୁ ବି ଭେଟିଥିଲୁ, କଲେକ୍ଟର ଆଜ୍ଞାଙ୍କୁ ଦୁଇ ତିନି ଥର ଭେଟିଲୁନ। ସେମାନେ ବୋଲୁଛନ୍, ହଁ ହେବା ଯେ ହେବା ଯେ ବୋଲୁଛନ୍। BDO ମ୍ୟାଡ଼ାମକୁ ବି ଭେଟିଥିଲୁ। ଘର ଆମର୍ ଗାଁର ଟୋଟାଲି ନାଇଁନ।
ଆମେ ଘର ଲାଗି ବହୁତ ଅସୁବିଧା ପାଉଛୁଁ। ଏଇ ଦୀର୍ଘ ତିନି ଚାରିଟା ଇଲେକ୍ସନ୍ ହେଲାନ, ଖାଲି ଘର ଦେମୁ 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 କହୁଛନ୍ ଭୋଟ ଟାଇମ୍ରେ, ଆଉ ଏବେ ଘର ବି କେବେ ମିଲବା ନାହିଁ। ଆଉ ଆମର SCC list କାଣା କଟିଯାଇଛେ ବୋଲି କହୁଛନ୍। ଚେୟାରମ୍ୟାନ୍ ନିକେ ଗଲେ, ସରପଞ୍ଚ ନିକେ ଗଲେ ବି ସେଇ କଥା କହୁଛନ୍। ଆଉ ଘର ଲାଗି ଆମେ ଗୋଟେ ଆବେଦନ କରୁଛୁଁ, ଏଇଟା ଘର କେନ୍ତିକିରି ଆମର SCC ଲିଷ୍ଟଟା ଆସିକିରି ଆମର ଘର ଟିକେ ମିଲୁ, ସେଥିର୍ଲାଗି ଆମେ ଅନୁରୋଧ କରୁଛୁଁ। ହଁ, ସ୍କୁଲ ତ ଆମର ନାହିଁ କିଛି, ନହେଲେ 1 କିଲୋମିଟର ଉପରେ ହଉଛେ, ଛୁଆମାନେ ବି ମୂର୍ଖ ହେଇଗଲେନ। ଅଙ୍ଗନବାଡ଼ି ସେଣ୍ଟରଟେ ବି ନାଇଁ, ଛୁଆମାନେ ବି ଯାଇ ନାଇଁ ପାରବା, କିଛି ସୁବିଧା ବି ନାଇଁ ପାଇପାରବା। ଆଗକେ କେନ୍ତିକିରି ଆମର ଘର ସବୁ ସୁବିଧା ଟିକେ ଆସୁ ବୋଲିକିରି, ଘର ଅଙ୍ଗନବାଡ଼ି ସବୁ ଆସୁ ବୋଲିକିରି ଆମେ ଅନୁରୋଧ କରୁଛୁଁ।
ଗାଁ ଲୋକେ ଆଜି ଘର ପାଇବେ, କାଲି ଘର ପାଇବେ ବୋଲି ତିନୋଟି ନିର୍ବାଚନ ପାର ହୋଇଗଲା। ପ୍ରଧାନମନ୍ତ୍ରୀ ଆବାସ ସର୍ଭେ ଏସିସିସି ଲିଷ୍ଟରେ ଗାଁର ନାଁ ନଥିବାରୁ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ଗ୍ରାମବାସୀ। ପ୍ରଶାସନିକ ଅବହେଳାରୁ ଏହି ଯୋଜନାରୁ ବାଦ୍ ପଡ଼ିଛି ପୁରା ଗାଁ। କେବଳ ଘର ନୁହେଁ, ଗାଁରେ ଅଙ୍ଗନବାଡ଼ି ଓ ସ୍କୁଲ ନଥିବାରୁ କୁନି କୁନି ପିଲାମାନେ ଦୂର ସ୍ଥାନକୁ ପାଠ ପଢ଼ିବାକୁ ଯାଉଥିବାର ଅଭିଯୋଗ ମଧ୍ୟ କରିଛନ୍ତି ଗ୍ରାମବାସୀ। ତେବେ ଏହି ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ଏହାକୁ ସ୍ୱୀକାର କରିବା ସହ ସେ ବିଡିଓଙ୍କୁ ଜଣାଇଥିବାର କହିଛନ୍ତି। ତେବେ ଏନେଇ ଆମେ ବୌଦ୍ଧ ଅତିରିକ୍ତ ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିଥିଲୁ। ବିଡିଓଙ୍କୁ ଗାଁକୁ ପଠାଇବେ ଓ ତଦନ୍ତ କରି ଖୁବ୍ ଶୀଘ୍ର ପଦକ୍ଷେପ ନେବେ ବୋଲି ସେ କହିଛନ୍ତି।
ଦୀର୍ଘ ବର୍ଷ ହେବା ଗୋଛାପଡ଼ା ଗାଁରେ କେହି ଘର ନାଇଁ ପାଇ। ଆଉ ମୁଇଁ ବିଡ଼ିଓକେ ଇଓକେ ଲେଖିକି ଜଣେଇଛେଁ ବି, ଆର୍ ମୁଇଁ ବହୁତ ଚେଷ୍ଟା ଚଲେଇଛେଁ। ମୁଇଁ ଥିବା ଭିତରେ ଆର୍ ଥରେ ବିଡ଼ିଓକେ ଲେଖିକିରି ଜଣାବି।
ମୁଁ BDO ଜରିଆରେ ଇନକ୍ୱାରି କରିକି ତାର ତୁରନ୍ତ କେମିତି ପଦକ୍ଷେପ ନେବେ, ତାଙ୍କୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି।
ତେବେ ଗାଁଟି ତାଲିକାରୁ କେମିତି ବାଦ୍ ପଡ଼ିଲା ଓ ଏଥିପାଇଁ ଦାୟୀ କିଏ, କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏହା ସହିତ ବାରମ୍ବାର ଗାଁ ଲୋକଙ୍କ ଗୁହାରି ସତ୍ତ୍ୱେ କାହିଁକି ପ୍ରଶାସନ କୌଣସି ପଦକ୍ଷେପ ନେଇନାହିଁ, ତାର ତଦନ୍ତ ହେବା ମଧ୍ୟ ଖୁବ୍ ଜରୁରୀ। ବର୍ତ୍ତମାନ ଏହି ଗାଁ ଲୋକେ କେବେ ଆବାସ ଯୋଜନାରେ ଘର ଖଣ୍ଡେ ପାଇବେ, ତାହା ଦେଖିବା ବାକି ରହିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।